ନାଁ ଲକ୍ଷ୍ମଣ ବାଗ, କଣ୍ଟାବାଞ୍ଜି ବିଧାନସଭା 70ର ପ୍ରାର୍ଥୀ ମୁଇଁ। ଗତକାଲି କଣ୍ଟାବାଞ୍ଜି ବିଧାନସଭାର ବିଭିନ୍ନ ବୁଥରେ ସମ୍ପୂର୍ଣ୍ଣ ଭାବରେ ଭୋଟ ହେଇସାରିଛେ ଏବଂ ଇଲେକ୍ସନ୍ କମିଶନରଙ୍କ ଅନୁଯାୟୀ ଟିଟଲାଗଡ଼ ନିର୍ବାଚନ ଅଧିକାରୀଙ୍କୁ ସହିତ ମୋର ସାକ୍ଷାତ ହେଇଥିଲା। ମୁଁ ପଚାରିଥିଲି ଆଉ ମାଗିଥିଲି କି ମୋର ଯାହା ଏଜେଣ୍ଟ ମାନେ, ବୁଥ୍ ଏଜେଣ୍ଟ ମାନେ ଯେଉଁଭଳି ନିଜର ତଥ୍ୟ ଆଣିକିରି ମୋତେ ଦେଇଛନ୍, ମୁଁ ମଧ୍ୟ ସେଇ ତଥ୍ୟକୁ ନେଇକରି ଆକଳନ କଲା ପରେ ମୁଁ ଯାଇକରି ଅବଜର୍ଭର ମହୋଦୟଙ୍କୁ ଅନୁରୋଧ କଲି କି ମୋତେ କଣ୍ଟାବାଞ୍ଜି ବିଧାନସଭାର କେତେ ଭୋଟ ପୋଲିଂ ହେଇଛି ଏବଂ କେତେ ମହିଳା ଦେଲେ ଆଉ କେତେ ପୁରୁଷ ଦେଲେ ଆଉ କେତେ ଲୋକ ବଞ୍ଚିଥିଲେ, ସେ ବିଷୟରେ ମୁଁ କଥା ହେଲି। ଆଉ ଗୋଟେ ମୋତେ ସେଥିରୁ ଗୋଟେ ତଥ୍ୟ ଅଥରାଇଜ୍ କରିକିରି ମୋତେ ଦିଆଯାଉ। ମୁଁ କହିବା ପରେ ସେମାନେ ମନା କଲେ କି ଏମିତି ଗାଇଡ଼ଲାଇନରେ କୌଣସି ଏଭଳି ତଥ୍ୟ ନାହିଁ କି ଆମେ ତୁମକୁ ଦେଇପାରିବୁ। ଯଦି ମୋତେ ତଥ୍ୟ ଦିଆ ନଗଲା, ତାହେଲେ ପେପର, ମିଡ଼ିଆ ଇଏ ସବୁ ୱେବସାଇଟ୍ରେ କାହିଁକି ଛଡ଼ାଗଲା? ଆଜି ଯଦି ମୋତେ ନ ଦିଆଯାଏ, ଯେମିତିକି ମୋର ଭାବବାର ମାନେ ଅଛି କି ଓଡ଼ିଶାର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ବିଧାନସଭା ପ୍ରାର୍ଥୀ ଆଉ ସେ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି, ମୁଁ ଲଢ଼ିଛି। ଏହା ଜଣାପଡ଼ୁଛି କି ମୋତେ ତଥ୍ୟ ନ ଦେବାର କାରଣ ଯେମିତି ମୋର ସହିତ ଗତ ବର୍ଷ ଅନିୟମିତତା ହେଇଥିଲା। ଗତ ବର୍ଷ ଭୋଟ ପୋଲିଂ ସମୟରେ ମୁଁ ଗୋଟେ ତଥ୍ୟ ନେଇଥିଲି, 1,82,223 ଭୋଟ ଥିଲା। କିନ୍ତୁ ଯେତେବେଳେ କାଉଣ୍ଟିଂ କରାଗଲା, ସେହି ସମୟରେ 1,91,423 ଭୋଟ ବାହାରିଥିଲା, 8666 ଭୋଟ ଅଧିକ। ସେଇପାଇଁ ମୁଁ ଅନୁରୋଧ କରିଛି ମାନ୍ୟବର ନିର୍ବାଚନ ଅଧିକାରୀଙ୍କୁ, ମୋତେ 24 ଘଣ୍ଟା ଭିତରେ ଏହାର ତଥ୍ୟ ଦିଆଯାଉ, ନହେଲେ ମୋ ମନରେ ନିଶ୍ଚିତ ଭାବରେ ମୋର ସହିତ ଷଡ଼ଯନ୍ତ୍ର କରାଯାଉଛି କିମ୍ବା ମୋର ସହିତ କିଛି ଅବିଚାର ହେବ ବୋଲି ମୁଁ ନିଜକୁ ମନେ କରୁଛି। ଧନ୍ୟବାଦ। ଆଜି ସାରା ଭାରତ ବର୍ଷରେ ଗୋଟେ ନିର୍ବାଚନ ହେଲା ପରେ ତଥ୍ୟ ଦେଉଛନ୍ତି କି କେନ୍ ନିର୍ବାଚନ ମଣ୍ଡଳୀରେ କେତେ ପ୍ରତିଶତ ଭୋଟ ମାନେ ପୋଲିଂ ହେଲା, କେତେ ମହିଳା ଭୋଟ ଦେଲେ, କେତେ ପୁରୁଷ ଭୋଟ ଦେଲେ, କେତେ ଲୋକ ଭୋଟରୁ ବଞ୍ଚିତ ରହିଲେ, କେତେ ଲୋକ ମୃତ୍ୟୁ ହେଉଛନ୍ତି ଆଉ କେତେ ଲୋକଙ୍କର ତାଲିକାରେ ନାମ ନାହିଁ। ଇଏ ତଥ୍ୟ ସଂଗ୍ରହ କରିକି ୱେବସାଇଟ୍ରେ ଲୋଡ଼୍ କରିଛନ୍ତି। କିନ୍ତୁ ସବୁ ଜାଗାରେ ମିଲେ, କଣ୍ଟାବାଞ୍ଜି ବିଧାନସଭାରେ ଆଜି ପର୍ଯ୍ୟନ୍ତ ମୁଁ ମାଗୁଛି, ମୋତେ କାହିଁକି ମିଳୁନାହିଁ? ଆଉ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ମୋର ସହିତ ଇଏ ସବୁ ଯାହା କରାଯାଉଛି କିଛି ରାଜନୈତିକ ଷଡ଼ଯନ୍ତ୍ର, ଯେପରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋ ସହିତ ପ୍ରତିଦ୍ୱନ୍ଦ୍ୱୀ କରିଛନ୍ତି। ଆଗାମୀ ଦିନରେ ହୁଏତ ଗତ 2019 ମସିହା ଯେଉଁପରି ମୋ ସହିତ ଅନ୍ୟାୟ ହେଇଥିଲା, ସେହିଭଳି ଅନ୍ୟାୟ ନ ହେବ, ଏହା ମୁଁ ସୂଚାଇ ଦେଉଛି। ଧନ୍ୟବାଦ।